ଚନ୍ଦ୍ରପୃଷ୍ଠରେ ମିଳିବ ମୋବାଇଲ ସେବା। ନିର୍ମାଣ ହେବ ଟାଓ୍ବାର। ଜହ୍ନମାମୁଁରେ ଶୁଭିବ ଟ୍ରିଂ ଟ୍ରିଂ। ପୃଥିବୀ ପରି ଚନ୍ଦ୍ରମାରେ ମଧ୍ୟ ସମ୍ଭବ ହେବ ଫୋନ୍ ଯୋଗାଯୋଗ। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ପୁରା ସତ। ପୃଥିବୀ ଭଳି ଚନ୍ଦ୍ରରେ ମଧ୍ୟ ମୋବାଇଲରେ ଯୋଗାଯୋଗ କରିହେବ। ଏପରିକି ହାଇ ଡେଫିନେସନ ଭିଡିଓ ମଧ୍ୟ ଷ୍ଟ୍ରିମ୍ କରିହେବ। ଏନେଇ ନାସା ତରଫରୁ ଏକ ମିଶନ ଆରମ୍ଭ ହୋଇଛି। ମୋବାଇଲ ସେବା ଯୋଗାଣ ଅଧିକାରୀ କମ୍ପାନୀ ନୋକିଆ ସହଯୋଗରେ ଏହା ସମ୍ଭବ ହେବାକୁ ଯାଉଛି, ଯେଉଁଥିପାଇଁ ନାସା ଏହାର ମହାକାଶ ଯାନ ଆଥେନା ଲ୍ୟାଣ୍ଡରକୁ ଫେବୃଆରୀ 26ରେ ଲଞ୍ଚ କରିଛି, ଯାହା ଚନ୍ଦ୍ରରେ ମୋବାଇଲ ପ୍ରଯୁକ୍ତିବିଦ୍ୟା ସ୍ଥାପନ କରିବ। ଏହା ନାସାର IM-2 ମିଶନର ଏକ ଅଂଶ। ପୃଥିବୀରେ ଯେଉଁ ବୈଷୟିକ ଜ୍ଞାନକୌଶଳ ବଳରେ ଫୋନ୍ ଯୋଗାଯୋଗ ସମ୍ଭବ ହୋଇଛି, ଚନ୍ଦ୍ରପୃଷ୍ଠରେ ମଧ୍ୟ ସେହି ଜ୍ଞାନକୌଶଳକୁ ପ୍ରୟୋଗ କରିବାକୁ ଯାଉଛି ନାସା। ନୋକିଆ LACS ବା ଲୁନାର ସରଫେସ୍ କମ୍ୟୁନିକେସନ ସିଷ୍ଟମକୁ ବିକଶିତ କରିଛି। ଏହା ପୃଥିବୀରେ ବ୍ୟବହୃତ ସେଲୁଲାର ଟେକ୍ନୋଲୋଜି ବ୍ୟବହାର କରି ଚନ୍ଦ୍ରପୃଷ୍ଠରେ ଯୋଗାଯୋଗ ସ୍ଥାପନ କରିବ। ଏହି ସିଷ୍ଟମ ଜରିଆରେ ଜହ୍ନରେ HD video streaming, command and control ଯୋଗାଯୋଗ ଏବଂ ଡାଟା ବିନିମୟ ସମ୍ଭବ ହୋଇପାରିବ। ଏହି ସ୍ୱତନ୍ତ୍ର ସିଷ୍ଟମକୁ ଏପରି ଡିଜାଇନ୍ କରାଯାଇଛି ଯେ ଏହା ମହାକାଶର କଠୋର ପରିସ୍ଥିତି ଯେପରିକି ଅତ୍ୟଧିକ ତାପମାତ୍ରା ଏବଂ ବିକିରଣକୁ ସହ୍ୟ କରିପାରିବ। ଏଥିପାଇଁ ଦୁଇଟି ଲୁନାର ମୋବିଲିଟି ଯାନ, ଇଣ୍ଟୁଟିଭ୍ ମେସିନ୍ ମାଇକ୍ରୋନୋଭୋ ହୋପର ଏବଂ Lunar Outpost Mobile Autonomous Prospecting Platform ରୋଭରକୁ ସାମିଲ କରାଯାଇଛି। ଏହି ଦୁଇଟି ଯାନ ନୋକିଆର ଡିଭାଇସ୍ ମଡୁଲାର ସାହାଯ୍ୟରେ ଆଥେନା ଲ୍ୟାଣ୍ଡର ସହିତ ଯୋଡ଼ି ହେବ ଏବଂ ଡାଟା ଟ୍ରାନ୍ସଫର କରିବେ। ଏହି ମିଶନ ଦ୍ୱାରା ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ମୋବାଇଲ ସେବା ବ୍ୟବହାର କରିପାରିବେ। ନୋକିଆ କହିଛି, ଆମେ ଏହି ନେଟୱାର୍କକୁ ଭବିଷ୍ୟତର ମହାକାଶଚାରୀଙ୍କ ସ୍ପେସସୁଟ୍ ସହିତ ମଧ୍ୟ ସଂଯୁକ୍ତ କରିବାକୁ ଚାହୁଁଛୁ। ଏହାର ଅର୍ଥ ହେଉଛି ଭବିଷ୍ୟତରେ ଚନ୍ଦ୍ରରେ ମଧ୍ୟ ଭଏସ୍ କଲ୍ ଏବଂ ମେସେଜିଂ ସମ୍ଭବ ହୋଇପାରେ। Bureau report, OTV.